କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତରଙ୍କ ଉପସ୍ଥିତିରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ବ୍ଲକର ୧୬ଟି ପଞ୍ଚାୟତ ମଧ୍ୟରୁ ମୋଟ ୬୭ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ବ୍ୟକ୍ତିଗତ ଭାବେ ୨୨ଟି ଅଭିଯୋଗ ଏବଂ ସାମୂହିକ ଭାବେ ୪୫ଟି ଅଭିଯୋଗ ଆସିଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଗୌରବ ଶିବାଜୀ ଇସଲବାର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅରୁଣ ପାଢ଼ୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ପରଜା ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଭିନ୍ନ ଅଭିଯୋଗ ମଧ୍ୟରୁ ସାଧାରଣ ଆଦିବାସୀ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ କୁନ୍ଦୁରା ଥାନାରେ କାର୍ଯ୍ୟରତ ଅଧିକାରୀଙ୍କ ବଦଳି ଦାବି କରାଯାଇଥିଲା। ଆସନା ପଞ୍ଚାୟତର ଦୁରୁଗୁଡ଼ା ଏବଂ କୁନ୍ଦୁରା ପଞ୍ଚାୟତର ଜିରାଗୁଡ଼ାଠାରେ ବସୁଧା ଯୋଜନା କାର୍ଯ୍ୟକାରୀ ପାଇଁ ଦାବି ହୋଇଥିଲା। କାଳବୈଶାଖୀରେ ବିଭିନ୍ନ ସ୍ଥାନରେ ସ୍କୁଲ ଗୃହର ଛାତ ଉଡ଼ିଯାଇଥିବା ବେଳେ ଏହାର ତୁରନ୍ତ ମରାମତି ଅଭିଯୋଗ ହୋଇଛି। କେରିମିଟି ପଞ୍ଚାୟତ କାର୍ଯ୍ୟାଳୟ ନୂତନ ଗୃହ ନିର୍ମାଣ ଦାବି, ବାଗତିରି ପଞ୍ଚାୟତର ଦିଶାରୀଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ମରାମତି ପାଇଁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।